ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ମେଡିକାଲରେ ମୃତ ନବଜାତ ଶିଶୁଙ୍କ ଶବ ନେବା ପାଇଁ ମିଳିଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ମୃତ ନବଜାତ ଶିଶୁର ଶବକୁ ବାଇକ୍ରେ ନେଲେ ପରିବାର ଲୋକେ। ଏଭଳି ନଗ୍ନ ଦୃଶ୍ୟ ନେଇ ବେଶ୍ ସମାଲୋଚନା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଗତ ଏକ ସପ୍ତାହ ମଧ୍ୟରେ ବୋରିଗୁମ୍ମା ବ୍ଲକରେ 5 ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଛି। ବୋରିଗୁମ୍ମା ସହର ବଙ୍କସାହିରେ ଶଶହାଣ୍ଡିରେ ଗୋଟିଏ, ନୂଆଗଡ଼ା ଗ୍ରାମରୁ 3 ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ନୂଆଗୁଡ଼ା ଗ୍ରାମକୁ ଯାଇଛି। ତେବେ ପୁଣି ବୋରିଗୁମ୍ମା ମେଡିକାଲରେ ଜଣେ ପ୍ରସୂତି ଏକ ଶିଶୁପୁତ୍ର ଜନ୍ମ ଦେଇଥିବା ବେଳେ ଶିଶୁପୁତ୍ରର ମଧ୍ୟ ମୃତ୍ୟୁ ହୋଇଛି। ପ୍ରସୂତି ଜଣକ ନାରିଗା ପଞ୍ଚାୟତର ସରପଞ୍ଚ ବୋଲି ଜଣାପଡ଼ିଛି। ବୋରିଗୁମ୍ମା ମେଡିକାଲରେ ଅନେକ ଦିନ ଧରି ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ରହିଛି, ଯାହାଫଳରେ ଶିଶୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଘଟଣାର ତଦନ୍ତ କରୁଥିବା ବେଳେ ମୃତ୍ୟୁର କାରଣ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ ପାଢ଼ୀ। ଦୀର୍ଘ 11 ଦିନ ଧରି ବ୍ଲକର ସମସ୍ତ ଆଶା କର୍ମୀମାନେ ଧାରଣାରେ ରହିଥିବା ବେଳେ ଅଧିକାଂଶ ଗର୍ଭବତୀ ମହିଳାମାନେ ଠିକ୍ ସମୟରେ ସ୍ୱାସ୍ଥ୍ୟ ଯାଞ୍ଚ କରିପାରୁନଥିବା ବେଳେ ଏଭଳି ଦୃଶ୍ୟ ବୃଦ୍ଧି ପାଉଛି। ବୋରିଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।